ହାଇ। ସୋ ଏଇ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆକ୍ଚୁଆଲି ଏଇ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜାଣିନି, ବଟ୍ ଆପଣମାନେ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ମୋର ସରିଲାଣି ଅଲରେଡ଼ି, ଆଉ ଏଥିରେ ବହୁତ ଗୁଡ଼ାଏ ଫଟୋ ଉଠେଇଛି। ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଛି, ନହେଲେ ନେକ୍ସଟ ପାର୍ଟରେ କରିଦେବି। ସୋ let's go, ଆମେ ଚାଲନ୍ତୁ ଭିଡ଼ିଓ ବନେଇବା ଉପରେ। ଫଟୋ ସବୁ ବେକାର ଭାବୁଛି ଟିକେ ଫଟୋ ଉଠେଇଦେବି, ତାପରେ ଯାଇକି ଆପଣମାନଙ୍କ ସହିତ ଫଟୋ। ଏବେ ମୁଁ ଉପରେ ଆସିକି ବସିକି ଫଟୋ ଉଠାଉଛି। ସୋ let's ଏବେ ଯାଉଛି ଷ୍ଟାର୍ଟ କରିବି ରିଲ୍ସ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆଜିର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ କହିବେ। ବଟ୍ ସାଉଣ୍ଡ ବହୁତ ହେଉଛି ଏଠି, ସୋ ସେଥିପାଇଁକା ଭାବିଲି ମୁଁ ପଚାରିଦେବି କେମିତି ଲାଗୁଛି ଲୁକ୍ ମୋର। ସୋ ମୋତେ କମେଣ୍ଟ କରିବେ। ସୋ thank you. ଚାଲନ୍ତୁ ଯିବା ଏବେ ରିଲ୍ସ କରିବା, ଫଟୋ ଉଠେଇବା ବଗେରା ବଗେରା। ମୋତେ ଆଜି ହେଡ଼େକ୍ ହେଉଛି, ଆପଣମାନଙ୍କ ସହିତ ବେଶୀ କଥା ବି ହେଇପାରିନି ସେଥିପାଇଁ। ତ ରହିଲା ଅଲଗା ଭିଡ଼ିଓ ବି ଚାଲିଥିଲା, ସୋ ସେଥିପାଇଁକା ହେଲା ମୁଁ ବେସିକାଲି ଆପଣମାନଙ୍କ ସହିତ ବେଶୀ କଥା ହେଇପାରିଲିନି। ବଟ୍ ମୋର ଭିଡ଼ିଓ ଚାଲିଥିଲା ସେଥିପାଇଁ। ତ ଭିଡ଼ିଓ ମାନେ ମୁଁ କିଛି କନେକ୍ଟ କିଛି ଉପରେ ଗୋଟେ କନେକ୍ଟେଡ଼ ଉପରେ ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି ସେ ଭିଡ଼ିଓଟା ବି ବହୁତ ଶୀଘ୍ର। ସୋ ଚାଲନ୍ତୁ ଏବେ ଫଟୋ ଉଠେଇବା। ସରି, ଫଟୋ ଉଠେଇବା ସରିଗଲା, ରିଲ୍ସ କରିବା। ଏବେ ତ ମୋର ବହୁତ ଜୋରେ ହେଡ଼େକ୍ ହେଉଛି, ତାପରେ ବଗେରା ମୋତେ ବହୁତ ମାନେ ଇରିଟେଟ୍ ଲାଗିଲା।
ସୋ ଫାଇନାଲି ମୁଁ ମୋ ହେୟାରକୁ ଖୋଲିନେଲି, କାରଣ ମୋତେ ମୋ ହେୟାର ଖୋଲିଲେ ହିଁ ମୋତେ ବେଷ୍ଟ ଲାଗେ। ଆଉ ଏମିତି ମାନେ ଖୋସା ଫୋସା କଲେ ଭଲ ଲାଗେ, ବଟ୍ ଏତେ ବି ଭଲ ଲାଗେନି। ଏମିତି ମାନେ ଚୁଟି ଖୋଲିଲେ ଯେତିକି ମୋତେ ଭଲ ଲାଗେ। ତ ଆପଣମାନଙ୍କୁ କୋଉଟା ଭଲ ଲାଗେ?
ଆପଣମାନେ ଯେମିତି ଦେଖିଲେ କି ମୋର ରିଲ୍ସ ସରିଗଲା। ଆଉ ରିଲ୍ସ ମାନେ ବେଶୀ କିଛି ଆଜି ରିଲ୍ସ କରିନି, ଯେତିକିଟା କରିଛି ଡ୍ରେସ୍ ଅଳ୍ପ କରିଛି, କାରଣ ମୋତେ ଟାୟାର୍ଡ଼ ଲାଗିଲାଣି ଆଉ ମୁଣ୍ଡ ବି ବିନ୍ଧିଲାଣି ବହୁତ ଜୋରେ, ହେଡ଼େକ୍ ହେଲାଣି ମୋର, କାରଣ ବହୁତ ଟାଇମ୍ ମାନେ ଭିଡ଼ିଓ ଚାଲିଛି ଚାଲିଛି, ସେତିକି ବେଳୁ ମାନେ ଚାଲିଛି ଚାଲିଛି। ତ ଆପଣମାନଙ୍କ ପାଇଁକା ବହୁତ ଗୁଡ଼ାଏ ଭିଡ଼ିଓ ବି ନେଇ ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ପୁଣି ପାଠ ପଢ଼ା ଷ୍ଟାର୍ଟ, ମୁଁ ପୁଣି ବିଜି ରହିଯାଇପାରେ।
ହେଡ଼େକ୍ ହେଲାଣି ଆଜି। ମାନେ ମୁଁ ଆସିଲିଣି 3:30ରୁ ପୁରା ରେଡ଼ି ହେଇକି, ଏବେ କେତେଟା ଟାଇମ୍ ହେଲାଣି? 6ଟା ଉପରେ ହେଲାଣି। ଚାଲିଛି ସେୟା ଆଉ ସେମ୍ ସିଚୁଏସନ୍। 6:30 ମାନେ ଏ କାମ। ହାଇ, ମାନେ ମୋତେ ଆଜି ଏତେ ଜୋରେ ହେଡ଼େକ୍ ହେଉଛି ଆଉ ରିଲ୍ସ କରିକି ଏତେ ମୁଁ ଥକି ଗଲିଣି। ମୁଁ ଟିକେ ବସିକି ପାଣି ପିଇଦେଲି, ତାପରେ ଭାବୁଛି ଆଉ ରିଲ୍ସ କରିବିନି। ଯାଉଛି ମୁଁ ତଳକୁ ଯିବି, ଫ୍ରେଶ୍ ହେଇକି ମାଇଣ୍ଡ ଫ୍ରେଶ୍ କରିବି। ଫାଷ୍ଟ ଏବେ ଗୀତ ଶୁଣିବି, ଟିକେ ସମୟ ବସିବି, ଟିକେ ରେଷ୍ଟ ନେଇକି ତାପରେ ତଳକୁ ଯିବି, ଚେଞ୍ଜ କରିବି, ତାପରେ ଭିଡ଼ିଓ ଏଡ଼ିଟିଂ ବଗେରା, ଫଟୋ ଯାହା ବି ଉଠେଇଛି ସବୁ ଏଡ଼ିଟିଂ କରିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ସିରିୟସଲି ମୁଁ ଆଜି ପୁରା ଟାୟାର୍ଡ଼, ମାନେ 3:30ରୁ 6:30 ହେଲାଣି, ଆମର ଭିଡ଼ିଓ ଚାଲିଛି, ଭିଡ଼ିଓ ଫଟୋ ଚାଲିଛି ବଗେରା ସବୁ କିଛି ହିଁ ଚାଲିଛି। ଆଉ କ'ଣ କହିବି, ଟାଇମ୍ ବି ଦେଖିପାରୁଥିବେ ଆପଣ, 6:33 ହେଲାଣି ଅଲରେଡ଼ି, 33 ବି ହେଇଗଲାଣି। ଆଉ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ବି ଆଣିଛି। ବହୁତ କଷ୍ଟ କରୁଛି, ତା ଫଳ ଆପଣମାନଙ୍କ ଉପରେ ଛାଡ଼ିଦେଲି, ତା ରେଜଲ୍ଟଟା ଆପଣମାନେ ଦେବେ। ଆଉ କମେଣ୍ଟରେ ଆପଣମାନେ ମୋତେ କହିବେ ଯେ ମୋର କେଉଁ ଲୁକ୍, ମାନେ ଆଜି ପର୍ଯ୍ୟନ୍ତ ଯାହା ବି ମୁଁ ଭିଡ଼ିଓ ବନେଇଛି ତାଠୁ ବେଶୀ କେଉଁ ଲୁକ୍ଟା ଆପଣଙ୍କୁ ଭଲ ଲାଗୁଛି, ସେଇଟା ମୋତେ କମେଣ୍ଟ ବକ୍ସରେ କହିବେ। ଦେନ୍ ଯାଇକି ଯାହା ଏବେ ଚାଲ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଯାଇକି ଯାହା। I am so tired. ଚାଲ ଗୋଟେ ରିଲ୍ସ ବନେଇଦେବି, ତାପରେ ଫାଇନାଲ୍, ଆଉ ତାପରେ ଯାଇକି ଯାହା। ମୋ ଫୋନ୍ ପୁରା ଗରମ ହେଇଗଲାଣି ଅଲରେଡ଼ି।
ଯିବି, ତାପରେ ଯାଇକି ଯାହା। ବର୍ତ୍ତମାନ ପାଇଁ ତ ମୁଁ ଟିକେ ରେଷ୍ଟ ନେବି ଫାର୍ଷ୍ଟ, ତାପରେ ଦେନ୍ ଯାଇକି ଯାହା। ଆଉ ଲାଇଟ୍ ବେଶୀ ହେଉନି, ଏଥିପାଇଁ ମୁଁ ଲାଇଟ୍ ଅଫ୍ କରିଦେଲି ଏବେ ଶୋଇବା ପାଇଁ। ତ ବେଡ୍ ପୁରା ଅସନା ହେଇଗଲାଣି, ମୁଁ ତାକୁ ସଜାଡ଼ିବି ଯାଉଛି। ତାପରେ ବଗେରା ଏପଟେ ବି ବହୁତ ଗୁଡ଼ାଏ ଜିନିଷ ମୋର ପଡ଼ିଛି। ଏପଟେ ମୋର ଡ୍ରେସ୍ ବି ପଡ଼ିଛି ଏପଟେ, ଆଉ ଦେଖା ହିଁ ଯାଉନି। ସୋଫା ଉପରେ ବହୁତ ଗୁଡ଼ାଏ ପଡ଼ିଛି ଡ୍ରେସ୍, ସବୁ ଦେଖା ଯାଉଥିବେ। ତାପରେ ଯାଇକି ଆପଣଙ୍କ ସହିତ କଥା ହେବି। ତ ଆଜି ଥିଲା ଭିଡ଼ିଓ ଏତିକି। ଆଉ ଆପଣମାନଙ୍କୁ ଆଜି ବେଶୀ ଏନ୍ଜୟମେଣ୍ଟ କରିଛନ୍ତି ନା ନାହିଁ ତ ମୁଁ କହିପାରିବିନି, ସେଇଟା ଆପଣମାନେ କମେଣ୍ଟରେ କହିବେ, କାରଣ ବହୁତ ଭିଡ଼ିଓ ବି କରିଥିଲେ ଅଧିକ ଟାଇମ୍ ହେଇଯାଉଛି। ତାପରେ ମୁଁ ଆଜି ବେଶୀ କଥା ବି ହେଇପାରିଲିନି, କାରଣ ମୋର ହେଡ଼େକ୍ ହେଉଛି ଆଉ ମୋର ବହୁତ ଜୋରେ ମୋତେ ଟାୟାର୍ଡ଼ ମାନେ ହେଡ଼େକ୍ ହେଉଛି ଆଉ ବହୁତ ଜୋରେ ମାନେ ହେଡ଼େକ୍, ସରି, ବହୁତ ଜୋରେ ମୋର ହେଡ଼େକ୍ ହେଉଛି। ତାପରେ ମାନେ ଟାୟାର୍ଡ଼ ବି ଲାଗିଲାଣି, ସେଥିପାଇଁ। ଆଉ ଆଜିର ଡ୍ରେସ୍ କେମିତି ଥିଲା ବଗେରା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। So thank you, thank you so much, thank you and thank you for watching this video. ଆଜିର ଭିଡ଼ିଓ ଏତିକି। So thank you. Next time ଆମେ ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଏତିକି ଆଜି ଥିଲା video. Thank you, I love you all and Om Sai Ram, Jay Jagannath ସମସ୍ତଙ୍କୁ ମୋ ତରଫରୁ। ଆଉ ମୁଁ ଏବେ ଆପଣମାନେ ଭାବୁଥିବେ ଏବେ କ'ଣ କରିବି। ମୁଁ ଯାଉଛି ଏବେ ଶୋଇବି, ତାପରେ ଟିକେ ଉଠିବି, ଡ୍ରେସ୍ ଚେଞ୍ଜ କରିବି, ତାପରେ ସରି ଫ୍ରେଶ୍ ହେଲା ପରେ ଶୋଇବି, ତାପରେ ଉଠିକି ଯାହା ବି ଆଜି ତ ପାଠ ପଢ଼ା ନାହିଁ, କାରଣ ଏକ୍ଜାମ୍ ସରିଛି। ତ ମୁଁ ଟିକେ ଏବେ କିଛି ଗୋଟେ ବସିକି ଖାଇବି, ବସିକି ଟିକେ ରେଷ୍ଟ ନେବି ଆଉ ଭିଡ଼ିଓ ଏଡ଼ିଟିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓ ଏତିକି, thank you. ଆଜି ମୋର ଭିଡ଼ିଓ କେମିତି ଲାଗିଲା ସିଓର କିନ୍ତୁ କମେଣ୍ଟରେ କହିବେ। ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ ବି କହିଦେଉଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର କରନ୍ତୁ ମୋ ଭିଡ଼ିଓ, ଆଗକୁ ବି ଯାଆନ୍ତୁ, ଏମିତି ଆମ ସାଥିରେ ରହିଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। Thank you so much guys. ଆଉ ମୋତେ ଇଚ୍ଛା ବି ହେଉନି ଭିଡ଼ିଓ କାଟିବାକୁ, କାରଣ ମୋର ବହୁତ ଇଚ୍ଛା ଆପଣମାନଙ୍କ ସହିତ ଏମିତି କଥା ହେବାକୁ ଏମିତି ଭିଡ଼ିଓରେ, କିନ୍ତୁ ବଟ୍ ମୋର ହେଡ଼େକ୍ ହେଉଛି, ସେଥିପାଇଁ ଭିଡ଼ିଓ କାଟିବାକୁ ପଡ଼ିବ। ଆଉ ତ thank you, thank you. ମୋ ହାତ ବହୁତ ଜୋର ଥରିଲାଣି।
ପୋଜ୍ ବି ନାହିଁ କିଛି କରିବାରେ, ତ ସେଥିପାଇଁ thank you.